କଥାବସ୍ତୁରେ ଗ୍ରହଣ କରି ରଚନା କରିଛନ୍ତି। ତାଙ୍କର ଲେଖାଗୁଡ଼ିକ ଅତ୍ୟନ୍ତ ମନୋରମ, ଶିକ୍ଷଣୀୟ ତଥା ସତ୍ ଉପଯୋଗୀ। ଏଥିପାଇଁ
ଉଚ୍ଚ ପ୍ରଶଂସିତ ହୋଇଛି। ଅନ୍ୱିତା ସାହୁ, ସମ୍ବଲପୁର। ଅନ୍ୱିତା ସାହୁ ଅନ୍ୟ।
କଥାବସ୍ତୁରେ ଗ୍ରହଣ କରି ରଚନା କରିଛନ୍ତି। ତାଙ୍କର ଲେଖାଗୁଡ଼ିକ ଅତ୍ୟନ୍ତ ମନୋରମ, ଶିକ୍ଷଣୀୟ ତଥା ସତ୍ ଉପଯୋଗୀ। ଏଥିପାଇଁ କବି ଖଗେଶ୍ୱର ତାଙ୍କ ପାଇଁ ଲେଖିଛନ୍ତି। କଥାବସ୍ତୁରେ ଗ୍ରହଣ କରି ରଚନା କରିଛନ୍ତି। ତାଙ୍କର ଲେଖାଗୁଡ଼ିକ ଅତ୍ୟନ୍ତ ମନୋରମ, ଶିକ୍ଷଣୀୟ ତଥା ସତ୍ ଉପଯୋଗୀ। ଏଥିପାଇଁ କବି ଖଗେଶ୍ୱର ତାଙ୍କ ପାଇଁ ଲେଖିଛନ୍ତି, ତୋ କବିତ୍ୱେ ଦୁଗ୍ଧ ମଧୁରତା, ତୋ କବିତ୍ୱେ ଦୁଗ୍ଧ ମଧୁରତା, ଅଛି ନାହିଁ ମଦ୍ୟ ମାଦକତା, ସେହି ସିନା କାବ୍ୟ, ସେହି ସିନା କାବ୍ୟ ଯହିଁ ଅଛି ସାର୍ବଜନୀନ ଉପଦେୟତା।
ଜିଲ୍ଲାରୁ ଆସିଛନ୍ ସବୁ କଣେ ଅଣୁକୋଣରୁ, ଆର୍ ସେମାନେ ଏଇ ଚିତ୍ର ମାନଚିତ୍ର କରିଛନ୍। ସେଥିଲାଗି ଦେଖିକିରି ବହୁତ ଖୁସି ଲାଗୁଛେ। ମୁଇଁ ଇନ ସରୋଜ ଦାଦାକେ ଡାକୁଛେଁ, ସେ ତାଙ୍କର ଇଏ କଳାର ଯିଏ ଏଟା କରିଛନ୍ ସେମାନେ।
ଡୁଙ୍ଗରିପାଲିରୁ ଆସିଥିବା ବିକାଶ ମାଝୀ, ଶିଳ୍ପୀ, ଚିତ୍ରଶିଳ୍ପୀ ବିକାଶ ମାଝୀ। କମଳା ସତଲମା ଶରତଚନ୍ଦ୍ର ଚିତ୍ରଶିଳ୍ପୀ ଜୀବନ ସାର୍ଥକ ହେଉ। ଉତ୍ତମ ବିଶିଷ୍ଟ ଚିତ୍ରଶିଳ୍ପୀ ଧ୍ରୁବ ପ୍ରଶଂସିତ ହୋଇ ଚିତ୍ର ଉଜ୍ଜଳ ମଧ୍ୟ ଭାଗ ନେଇଛନ୍ତି ଏବଂ ବରପାଲିର ଗୌରବ।
ବହୁତ ବହୁତ ଧନ୍ୟବାଦ। ବିଶେଷ ଭାବରେ ଅଛି, ସେମାନେ ଆଗ ଧାଡ଼ିରେ ଅଛି। ଶକ୍ତିକୁ ବାଦ ଦେଇ କୌଣସି ସମାଜ ତିଷ୍ଠି ପାରିବ ନାହିଁ। ଆଜି ସମାଜ ଗଠନ କରିବା ପାଇଁ ହେଲେ ନାରୀ ଏବଂ ପୁରୁଷ ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆଜି ନାରୀକୁ ଆମେ ଅବହେଳା ବା ଅବଳା ବୋଲି କରିପାରିବା ନାହିଁ।
ସ୍ୱର ଶୁଣିଥାନ୍ତି। କହିବାର ଅର୍ଥ ଏହି ପରିପ୍ରେକ୍ଷୀରେ ଯେ କବି ସମସ୍ତେ ହେଇପାରନ୍ତି, ଚେଷ୍ଟା କରି ବି ହେଇପାରନ୍ତି। ଶବ୍ଦର ମାୟାଜାଲରେ ସମସ୍ତେ ବାନ୍ଧିବାର କଳା ମଧ୍ୟ ଆସିଥାଇପାରେ, କିନ୍ତୁ ଭାବ ଦେଇ ଯେ କବିତା ଲେଖେ ତାର କବିତା ସମସ୍ତଙ୍କ ହୃଦୟକୁ ଛୁଇଁଥାଏ, ଯାହାକି ଯୋଗ ଜନ୍ମା ଯଶସ୍ୱୀ ସିଦ୍ଧ ପୁରୁଷ ଓଡ଼ିଆ ସାହିତ୍ୟର ଆକାଶରେ ନକ୍ଷତ୍ର ସଦୃଶ ପ୍ରତିଭାତ ହୋଇଥିଲେ, ତା ମଧ୍ୟରେ ଗଙ୍ଗାଧର ଥିଲେ ଅନନ୍ୟ ଅନ୍ୟତମ। ତାଙ୍କର କାନ୍ତ କୋମଳ ପଦାବଳୀ, ରଚନାରେ ମୌଳିକତା, ଚରିତ୍ର ଚିତ୍ରଣରେ ଦକ୍ଷତା ତାଙ୍କୁ ମହିମାନ୍ୱିତ କରିଛି। ଗଙ୍ଗାଧର ସାହିତ୍ୟ ଓଡ଼ିଆ ସାହିତ୍ୟକୁ କରିଛି ଋଦ୍ଧିମନ୍ତ, ରସଭୋଗ୍ୟ, ଉପଭୋଗ୍ୟ, ଆବେଗପ୍ଲୁତ। ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ଦୃଷ୍ଟିରୁ ତାଙ୍କ ସାହିତ୍ୟ ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିଛି। ଧର ମେହେର ତାହାର କବିତା ପଢ଼ିଅଛି ଢେର ଢେର, ଇନ୍ଦୁମତୀ କାବ୍ୟ ପଢ଼ି ମନ ମାନିଯାଏ, ଆଉ କ'ଣ ସେ ଲେଖିବ ବୋଲି ବସି ଭାବୁଥାଏ। ଏହାର ଅର୍ଥ ସେ ଆଉ ଲେଖୁ। ଫକୀରମୋହନ କ'ଣ ପାଇଁ କହିଲେ ଆଉ କ'ଣ ଲେଖିବ ବୋଲି ବସି ଭାବୁଥାଏ? ମାନେ ଗଙ୍ଗାଧର ଲେଖୁ, ସେ ଲେଖିଲେ ଓଡ଼ିଆ ଭାଷା ବଞ୍ଚିବ, ଓଡ଼ିଆ ସାହିତ୍ୟ ପରିପୁଷ୍ଟ ହେବ। ଇଏ ହିଁ ଜଣଙ୍କର, ଜଣେ ସମକାଳୀନ ସାହିତ୍ୟିକର ଅନ୍ୟ ସାହିତ୍ୟ ପ୍ରତି ସମ୍ମାନ। ଆଉ ସିଏ ଲେଖୁ। ସେତେବେଳକା ସମୟରେ ନନ୍ଦକିଶୋର ମଧ୍ୟ ଯେଉଁ କହିଥିଲେ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, କିନ୍ତୁ ତୁମେ ଦିନକ ବି ରହିବ ଜୀବିତ। କାହିଁକି ଏ କଥା କହିଥିଲେ ଯେ ପ୍ରତ୍ୟେକ ସେମାନେ ପଦ ସମ୍ମାନ ପଦମର୍ଯ୍ୟାଦା ପାଇବା ପାଇଁ ସାହିତ୍ୟ ଲେଖୁନଥିଲେ, ଭାଷାକୁ ବଞ୍ଚେଇବା ପାଇଁ, ଜାତିକି ବଞ୍ଚାଇବା ପାଇଁ ସାହିତ୍ୟ ଲେଖୁଥିଲେ। ସେଥିପାଇଁ ତ ଗଙ୍ଗାଧର କହିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣିରେ ଗଣିବା ଅଜ୍ଞାନୀ ରହିବେ କାହିଁ, କିମ୍ବା ଉଚ୍ଚ ହେବା ପାଇଁ କର ଯେବେ ଆଶା। ଆପଣମାନେ ମଧୁର ଝରଣ କରିବ ହରଣ, ମଧୁର ଝରଣ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ ବିଶ୍ୱ ଦେଖ ମଧୁମୟ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଗଙ୍ଗାଧର କବିତା ସମ୍ପର୍କରେ ଆଲୋଚନା କଲେ ଯଦି ଗୀତ ନ ଗାଇବା ତା ସାର୍ଥକ ହେବ ନାହିଁ, କାରଣ ସିଏ ଥିଲେ ସଙ୍ଗୀତ ସ୍ରଷ୍ଟା ମଧ୍ୟ। ସେ ଯେଉଁ ଚୋଖୀ, ବଙ୍ଗଳାଶ୍ରୀ, ରସଗୋଲା, ରାମକେଲି ଯେଉଁ ସଙ୍ଗୀତ ସଂଯୋଜନା କରିଛନ୍ତି, ସେ ସଙ୍ଗୀତ ନ ଗାଇଲେ ତାହା ସାର୍ଥକ ହେବ ନାହିଁ। ଗଙ୍ଗାଧରଙ୍କ ସମୟରେ ଯେଉଁ ରୀତି ଯୁଗ ଥିଲା, ଆଳଙ୍କାରିକ ଯୁଗ ଥିଲା, କିନ୍ତୁ ଗଙ୍ଗାଧର ଆଣିଲେ କ'ଣ ନୂଆ? ଆମେ ନବଜାଗରଣ ପରେ ରାଧାନାଥଙ୍କୁ କହୁ କ'ଣ ନୂଆ ଆଣିଲେ, ନନ୍ଦକିଶୋରକୁ କହୁ କ'ଣ ନୂଆ ଆଣିଲେ, ଗଙ୍ଗାଧରକୁ ଆମେ କହୁ କ'ଣ ନୂଆ ଆଣିଲେ ନା ଆଳଙ୍କାରିକତାକୁ ପରିହାର କରି କବିତାକୁ ସରଳୀକୃତ କଲେ। କାହିଁକି କରିଥିଲେ ନା ସାଧାରଣ ଜନତାର ନିକଟତର ହେବା ପାଇଁ ଗଙ୍ଗାଧର ଏହାକୁ ସରଳୀକୃତ କରିଥିଲେ। ଗଙ୍ଗାଧରଙ୍କ କବିତାରେ ପାଞ୍ଚଟି ଆଦର୍ଶ ଥିଲା: କର୍ମନିଷ୍ଠତା, ନୈତିକତା, ଆଦର୍ଶବାଦିତା, ଭାଗ୍ୟବାଦିତା। ଏସବୁ ଏଇ ପାଞ୍ଚଟି ଲକ୍ଷଣ ତାଙ୍କ ସମଗ୍ର କାବ୍ୟରେ ଯେତେ ସବୁ କବିତା କାବ୍ୟ ଲେଖିଛନ୍ତି ତାହା ପରିଲକ୍ଷିତ ହୁଏ। ଏବଂ ଏଇ ପାଞ୍ଚଟି ଲକ୍ଷଣକୁ ନେଇ ତାଙ୍କ କବିତା ଗୁଡ଼ିକ କ'ଣ ହେଇଛି, ସମଗ୍ର ସିଏ ବିଶ୍ୱର ଗୁରୁ ପାଲଟିଛନ୍ତି। ସାର୍ କହିଥିଲେ ଯେ ଆମେ ବିଶ୍ୱଗୁରୁ କହିବା, ସେ ତ ନିଶ୍ଚୟ ବିଶ୍ୱଗୁରୁ ହିଁ। ଏଇ ଯେଉଁ କର୍ମନିଷ୍ଠତା, ଭାଗ୍ୟବାଦିତା, ଆଦର୍ଶବାଦିତା, ନୈତିକତାର କଥା ସମସ୍ତେ କିଏ ଏପରି କହିଛନ୍ତି? କେହି କହିନାହାନ୍ତି। ଦେଖନ୍ତୁ।
ସହିତ ଯୋଡ଼ିବ, ଅତୀତ ପଛରେ ରହିଯିବ। ଆମେ ସମସ୍ତଙ୍କ ସହିତ ଜୀବନ ନିର୍ବାହ କରିବା ନିମନ୍ତେ ଆଲୋକିତ ପଥରେ ଆଗେଇ ଚାଲିବା। ଗଙ୍ଗାଧର ମେହେର ସ୍ମୃତି ଭବନ କମିଟି।
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ସମଲେଇ। ଜୁହାର ମା ସମଲେଇ।